ଆସନ୍ତାକାଲି ନୂଆ ସଂସଦ ଭବନର ଉଦ୍ଘାଟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଉଦ୍ଘାଟନ ପୂର୍ବରୁ ସଂସଦ ଭବନର ଫର୍ଷ୍ଟ ଲୁକ୍ ଆସିଛି, ରିଲିଜ୍ କରିଛନ୍ତି ପ୍ରଧାନମନ୍ତ୍ରୀ। 64,500 ବର୍ଗ ମିଟର ପରିମିତ ଅଞ୍ଚଳରେ ନିର୍ମିତ ହୋଇଥିବା ନୂଆ ସଂସଦ ଭବନର ଅତ୍ୟାଧୁନିକ ସୁବିଧା ରହିଛି। ତେବେ ଉଦ୍ଘାଟନୀ ଉତ୍ସବକୁ ନେଇ ରାଜନୀତି ତେଜୁଛି। ଉଦ୍ଘାଟନୀ ଉତ୍ସବ ଶାସକ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନର କ୍ଷେତ୍ର ହେବାକୁ ଯାଉଛି। କଂଗ୍ରେସ ସମେତ 20 ରାଜନୈତିକ ଦଳ ଉତ୍ସବକୁ ବୟକଟ୍ କରିଛନ୍ତି। ମୋଦିଙ୍କ ଦ୍ୱାରା ଉଦ୍ଘାଟନକୁ ବିରୋଧ କରି ଏମାନେ ବୟକଟ୍ କରିଛନ୍ତି। ତେବେ ଏନ୍ଡିଏର ମେଣ୍ଟ ସଦସ୍ୟ ଆଉ 7 ରାଜନୈତିକ ଦଳ ସମର୍ଥନ କରୁଛନ୍ତି। ଏମାନେ ଉଦ୍ଘାଟନୀ ଉତ୍ସବରେ ସାମିଲ ହେବେ। ପାର୍ଲାମେଣ୍ଟ ଉଦ୍ଘାଟନୀ ଉତ୍ସବକୁ ଗଣତନ୍ତ୍ରର ଉତ୍ସବ କହିଛନ୍ତି ସରକାର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ନୂଆ ସଂସଦ ଭବନର ଉଦ୍ଘାଟନ ରହୁଛି ଏବଂ 20 ରାଜନୈତିକ ଦଳ କଂଗ୍ରେସ ସମେତ ୟାକୁ ବୟକଟ୍ କରିଛନ୍ତି, କିଭଳି ଦେଖୁଛନ୍ତି ଆପଣ?
ନମସ୍କାର। ଦେଖନ୍ତୁ, ମାନେ ସଂସଦ ଭବନ ହଉଛି ଗୋଟେ ମାନେ ଭାରତ ବର୍ଷର ଗୋଟେ ସିମ୍ବଲ, ଯୋଉଟା ତିଆରି ହଉଛି ଆଧୁନିକ ଭାରତର ଗୋଟେ ବହୁତ ବଡ ମାନେ ସିମ୍ବଲ। ଆପଣଙ୍କର ମାନେ ୟାର ତିଆରି ପଛରେ ଆପଣ ଜାଣିଥିବେ ଯେ ୟାର ପୂର୍ବରୁ ମାନେ ଯୋଉ ବର୍ତ୍ତମାନର ସଂସଦ ଥିଲା, ସେଟା ହଉଛି 1927 ମସିହାରେ ସେଟା ଉଦ୍ଘାଟନ ହେଇଥିଲା। ତ ସେ ପୁରୁଣା ବହୁତ, ମାନେ 100 ବର୍ଷ ପାଖାପାଖି ହବା ପାଇଁ ଯାଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ସମସ୍ତ ସବୁ ଦଳର ଲୋକ ଆପଣ ବିଭିନ୍ନ ସମୟରେ ଦେଖିଥିବେ ଯେ ଗୋଟେ ନୂଆ ସଂସଦ ଭବନର ଆବଶ୍ୟକତା ଉପରେ ବିଭିନ୍ନ ସମୟରେ ବୟାନ ଦେଇଛନ୍ତି। ବର୍ତ୍ତମାନ କଥା ହଉଛି ଯେ ୟାକୁ ନେଇକି ବହୁତ ରାଜନୀତି ହବା କଥା ନୁହେଁ। ଗୋଟେ ପଟରେ କଂଗ୍ରେସ ଏବଂ ଯୋଉ 20ଟା ଦଳ, ସେମାନେ ତାଙ୍କ ତରଫରୁ ତାକୁ ବିରୋଧ କରି ବୟକଟ କରିବେ ବୋଲି କହୁଛନ୍ତି ସେ ଉତ୍ସବକୁ। ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟି ଏବଂ କିଛି ଦଳ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସମର୍ଥନ କରୁଛି। ଉଭୟ ନିଜ ନିଜର ଗୋଟେ ମାନେ ତର୍କ ରଖିଛନ୍ତି। କଥା ହଉଛି ଯେ ଆପଣ ଜାଣିଛନ୍ତି 2024 ନିର୍ବାଚନ ଆସୁଛି, ତା ପୂର୍ବରୁ ଗୋଟେ ନେରେଟିଭ ସେଟ୍ କରିବା ପବ୍ଲିକ ସାମ୍ନାରେ ସବୁ ରାଜନୈତିକ ଦଳ ଉଦ୍ୟମ କରୁଛନ୍ତି। ତେଣୁ ଏଇ ଯୋଉ ମାନେ ଆପଣଙ୍କର 20ଟା ଦଳ ଯୋଉମାନେ ଭାରତୀୟ ମାନେ ଯୋଉମାନେ ବର୍ଜନ କରିବା ପାଇଁ କହୁଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିକୁ ଆପଣ 2024 ନିର୍ବାଚନରେ ମାନେ ଗୋଟେ ଚେକ୍ ଦେବା ପାଇଁ ସେମାନେ ତାଙ୍କର ଏଇ ନେରେଟିଭ ସୃଷ୍ଟି କରିଛନ୍ତି। ବର୍ତ୍ତମାନ କଥା ହଉଛି କିଏ ଠିକ କିଏ ଭୁଲ ସେଟା ସମୟ କହିବ। ଆପଣଙ୍କର ଯେତେବେଳେ ସେମାନେ 2024 ନିର୍ବାଚନରେ ଲୋକଙ୍କ ପାଖକୁ ଯିବେ, ଲୋକ ସେତେବେଳେ ତାଙ୍କୁ ତାର ଫଇସଲା ଦେବେ। ତା ପୂର୍ବରୁ ଏ ବର୍ଷ ମଧ୍ୟ କିଛି ରାଜ୍ୟରେ ନିର୍ବାଚନ ଅଛି। ତେଣୁ ଏଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ମୋଡ ନେଇଛି। ବର୍ତ୍ତମାନ ଦେଖିବାର ଅଛି କାହାର ସାମର୍ଥ୍ୟ କେତେ।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ଏ ଘଟଣା ଦେଖିବାକୁ ବାକି ରହୁଛି ଯେ କିଏ ଇଏ ସଂସଦ ଭବନର ଉଦ୍ଘାଟନୀ ଉତ୍ସବକୁ ବୟକଟ୍ କରୁଛନ୍ତି। ଯାହା ସୂଚନା ରହୁଛି, 20 ରାଜନୈତିକ ଦଳ ୟାକୁ ବୟକଟ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇ ରହିଥିଲେ।